ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ଅନେକ ସମୟରେ ବିଜୁଳି ବ୍ୟାଘାତ କାରଣରୁ ହେଉ କିମ୍ବା ମୋଟର ଖରାପ ହେବା ଯୋଗୁଁ ପାନୀୟ ଜଳ ଯୋଗାଣରେ ବ୍ୟାଘାତ ହେଉଥିବାର ଖବର ଆମେ ଅନେକ ସମୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଥାଉ। କିନ୍ତୁ ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ଏମିତି ଏକ ଆଦିବାସୀ ବହୁଳ ଗ୍ରାମ ରହିଛି, ଯେଉଁଠି ବିନା ବିଜୁଳି ବିନା ମୋଟରରେ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ 24 ଘଣ୍ଟା ପାଇପାରୁଛନ୍ତି। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ମାନ୍ୟମକଣ୍ଡା ପଞ୍ଚାୟତରେ ରହିଛି ଆଦିବାସୀ ବହୁଳ କଦମାଳି ଗ୍ରାମ। ଗ୍ରାମରେ ବସବାସ କରୁଛନ୍ତି 30ରୁ 40ଟି ଆଦିବାସୀ ପରିବାର। ଗ୍ରାମରେ 3ରୁ 4ଟି ନଳକୂଅ ରହିଥିଲେ ମଧ୍ୟ ସେଗୁଡ଼ିକରୁ ଆଇରନ୍ ମିଶ୍ରିତ ଦୂଷିତ ପାଣି ବାହାରୁଥିଲେ ମଧ୍ୟ ଗ୍ରାମବାସୀମାନେ ଏହାକୁ ବ୍ୟବହାର କରିବାକୁ ବାଧ୍ୟ ହେଉଥିଲେ। ଫଳରେ ଗ୍ରାମବାସୀମାନେ ନାନା ରୋଗରେ ଶିକାର ହେଉଥିଲେ। କିନ୍ତୁ ଦିନେ ତତ୍କାଳୀନ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ଉକ୍ତ ଗ୍ରାମକୁ କୌଣସି କାରଣରୁ ପରିଦର୍ଶନରେ ଆସିଥିବା ବେଳେ ଗ୍ରାମବାସୀମାନେ ଗ୍ରାମରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏଥିପାଇଁ ଏକ ଅଭିନବ ଉପାୟରେ ପାହାଡ଼ରୁ ଝରୁଥିବା ପାଣିକୁ ଅଟକାଇ ସେଥିରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଚିନ୍ତା କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗ୍ରାମବାସୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଏହି ପାନୀୟ ଜଳ ପ୍ରକଳ୍ପ।
ରହିଲା କରା କହିଲିନି ଆମେ କଦମାଲି ଏ ପାଣି ଆକା ସବୁବେଳେ ବଲ 12 ମାସ ରହିଲାନି, ଏ ପାଣି ଖାଇଲୁନି। 12 ମାସ ପାଣି ସମାନ ରହିସି, ଏ ପାଣି ଆକା ଖାଇଲୁନି ସବୁବେଳେ। ଟ୍ୟୁବୱେଲ୍ ପାଣି ସେଟା ଗୋଲା ଗୋଲା ହେଇସି କି ନାଇଁ, ସେଟା ପାଇଁ ସେଟା ଖାଉନାହିଁ। ଏ ପାହାଡ଼ ଭିତରେ ଅନି ଆଇଲା ପାଣି ଆକା 12 ମାସ ଖାଇଲୁନି।
ଆମର ଏ ଯେଉଁ କଦମାଲି ଗାଁରେ ପାଣିର ଆଗରେ ବହୁତ ସମସ୍ୟା ଥିଲା। ବୋରିଂ ଖୋଳିଥିଲେ ବୋରିଂ ଯାଇ ଗଲା ଗଲା ପାଣି ଅଛି, ଆଇରନ୍ ବାହାରୁଛି, ସେଟା ପିଇ ପାରୁନାହିଁ। କିନ୍ତୁ ଏ ଯାହା ଆମର ବିଲାଲ କ୍ରିଷ୍ଣା କଲେକ୍ଟର ଥିଲା ଟାଇମ୍ରେ ଆସିକରି ଭିତରେ ତୁମର ଗାଁରେ କେଉଁଟା ସମସ୍ୟା ଅଛି ବୋଲି କହିବାରୁ ଆମେ ପାଣି ପାଇଁ ସମସ୍ୟା ଏ ଟାଙ୍କି ବିଲାଲ କ୍ରିଷ୍ଣା ସାର୍ ଯାହାକରି କଲେ। ଆଉ ଏ ପାଣିଟା ଫିଲ୍ଟର କରି କରି ଆମେ ପାଣି ପିଉଛୁ। ଏ ଝରଣା ଭିତରେ ଝରଣା ପାଣିଟାକୁ ଫିଲ୍ଟର କରା ଟାଙ୍କି କରାହେଇଛି। ଟାଙ୍କିରେ ଦୁଇଟା ଫିଲ୍ଟର ପାଣି କରାହେଇଛି। ତାହିଁରେ ସେ ପାଣିଟା ଆମେ ଗାଁବାସୀ ସମସ୍ତେ ପିଉଛୁ।
ବିନା ବିଜୁଳି ବିନା ମୋଟରରେ ଆରମ୍ଭ ହୋଇଥିଲା ଏହି ଜଳ ଯୋଗାଣ ପ୍ରକଳ୍ପ। ଗ୍ରାମ ନିକଟସ୍ଥ ପାହାଡ଼ ତଳେ ଏକ ପାଣିକୁଣ୍ଡ କରାଯାଇ ସେଥିରେ ଝରଣା ପାଣିକୁ ସଂରକ୍ଷିତ ରଖାଯିବା ପରେ ଏକ ପାଇପ୍ ସାହାଯ୍ୟରେ ଅନ୍ୟ ଏକ କୁଣ୍ଡକୁ ଛଡ଼ାଯାଇଥିଲା। ଏହି କୁଣ୍ଡରୁ ସଂରକ୍ଷିତ ପାଣିକୁ ଅନ୍ୟ ଏକ କୁଣ୍ଡରେ ରଖାଯାଇ ସେଥିରେ କୋଇଲା ଓ ବାଲି ପକାଯାଇ ଝରଣା ପାଣିକୁ ବିଶୋଧନ ବା ଫିଲ୍ଟର କରାଯାଇ ଟ୍ୟାପ୍ ସାହାଯ୍ୟରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଏହି ପାଣି ଥଣ୍ଡା ହେବା ସହିତ ପାନୀୟ ଉପଯୋଗୀ ହେଉଥିବାରୁ ଗ୍ରାମବାସୀମାନେ ଏହାକୁ ପିଇବା ପାଇଁ ବ୍ୟବହାର କରିଆସୁଛନ୍ତି ବୋଲି କହିଛନ୍ତି। ଏଥିପାଇଁ କୌଣସି ବିଜୁଳି ଖର୍ଚ୍ଚ ନାହିଁ କି ମୋଟର ପଡ଼ିଯିବାର ଭୟ ନାହିଁ।
ଆମ ଗାଁରେ ନେଟୱାର୍କ ନଥିଲା ଆଉ ଏବେ କିନ୍ତୁ ପଞ୍ଚାୟତ ତରଫରୁ ମୋବାଇଲ ନେଟୱାର୍କ କରାଯାଇଛି। ଏଥିପାଇଁ ଲୋକମାନେ ଫୋନ୍ କରୁଛନ୍ତି। ପାଣି ପାହାଡ଼ରୁ ଯେଉଁ ପାଣି ଆସୁଥିଲା, ସେଥିରେ ଟାଙ୍କି ଖରାଇକି ଗାଁ ଲୋକକୁ ପାଣି ପିଇବା ପାଇଁ ଦିଆହେଉଛି ଆଉ ପିଉଛନ୍ତି ମଧ୍ୟ, ଫିଲ୍ଟର ପାଣି ପିଉଛନ୍ତି।
ଗୋଟିଏ ପଟେ ସରକାର ବସୁଧା ଯୋଜନାରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ 100% ସଫଳ ହୋଇପାରିନଥିବା ବେଳେ କଦମାଳି ପରି ଏକ ନିପଟ ଆଦିବାସୀ ଗ୍ରାମର ଗ୍ରାମବାସୀମାନେ ନିଜ ଉଦ୍ୟମରେ ନିଜ ଗ୍ରାମକୁ ବିନା ବିଜୁଳି ବିନା ମୋଟର ସାହାଯ୍ୟରେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ସୃଷ୍ଟି କରିପାରିଛନ୍ତି ଏକ ନିଆରା ଉଦାହରଣ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।